ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦ୍ୱାରିକା ଦୁନିଆର ସବୁଠାରୁ ପ୍ରାଚୀନ ସହର, ଯାହାକୁ ଭଗବାନ ଶ୍ରୀକୃଷ୍ଣ ତିଆରି କରିଥିଲେ। କିନ୍ତୁ ହଠାତ୍ ଏମିତି କ'ଣ ହେଲା, ସମଗ୍ର ସହର ପୁରା ଜଳମଗ୍ନ ହୋଇଗଲା। ଇତିହାସ କୁହେ ଦ୍ୱାରିକା ନଗରୀ 9000 ବର୍ଷ ପୁରୁଣା ସହର, ଯାହାର ଅବଶେଷ ଆଜି ବି ନୀଳ ସମୁଦ୍ର ଗର୍ଭରେ ଦେଖିବାକୁ ମିଳେ। ତାହେଲେ ଆସନ୍ତୁ ଜାଣିବା ଦ୍ୱାରିକା ନଗରୀ ବୁଡ଼ିବାର କାରଣ। ଭାରତ ବିଶ୍ୱର ପ୍ରାଚୀନ ସଭ୍ୟତାର ଭୂମି। ଏହି ଭୂମି ଉପରେ ଛିଡ଼ା ହୋଇଥିଲା ସବୁଠାରୁ ପୁରୁଣା ସହର ଦ୍ୱାରିକା। ଗୋମତୀ ନଦୀ ଏବଂ ଆରବ ସାଗରର ସଙ୍ଗମ ସ୍ଥଳରେ ଥିବା ଏହି ଦ୍ୱାରିକା ନଗରୀ ଭଗବାନ ଶ୍ରୀକୃଷ୍ଣ ମଥୁରାରୁ ବାହାରି ଆସିଲା ପରେ ତିଆରି କରିଥିଲେ। ଦ୍ୱାରିକା ସହର ଆଜି ବି ଆଧୁନିକ ସହର ପରି ଦେଖାଯାଉଥିଲା। କୁହାଯାଏ, କଂସକୁ ମାରିବା ପରେ କଂସଙ୍କର ଶ୍ୱଶୁର ବାରମ୍ବାର ମଥୁରା ଉପରେ ଆକ୍ରମଣ କରୁଥିଲେ, ଯେଉଁଥିପାଇଁ ଶ୍ରୀକୃଷ୍ଣ ସମସ୍ତଙ୍କୁ ସାଙ୍ଗରେ ନେଇ ସମୁଦ୍ର କୂଳକୁ ଆଣି ଦ୍ୱାରିକା ନଗରୀ ଗଠନ କରିଥିଲେ। ଆହୁରି ମଧ୍ୟ କୁହାଯାଏ, ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ନଗରୀ ତିଆରି କରିବା ପାଇଁ ସମୁଦ୍ର ଦେବତାଙ୍କଠୁ ଭୂମି ନେଇଥିଲେ ଏବଂ ବ୍ରହ୍ମାଣ୍ଡର ନିର୍ମାତା ବିଶ୍ୱକର୍ମାଙ୍କୁ କହି ରାତିକ ଭିତରେ ଦ୍ୱାରିକା ନଗରୀ ତିଆରି କରିଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ଏହି ସୁନ୍ଦର ନଗରୀ ସମୁଦ୍ର ଭିତରେ ଲୀନ ହୋଇଯାଇଥିଲା, ଯାହା ଆଜି ବି ସମୁଦ୍ର ଗଭୀରତାରେ ଦେଖିବାକୁ ମିଳେ। ପୌରାଣିକ କଥା ଅନୁସାରେ ଦ୍ୱାରିକା ଲୀନ ହେବା ପଛରେ ଦୁଇଟି କାରଣ ରହିଛି। ଗୋଟିଏ ହେଉଛି ମହାଭାରତର ଗାନ୍ଧାରୀର ସବୁ ପୁଅ ମରିଗଲା ପରେ ଶ୍ରୀକୃଷ୍ଣଙ୍କୁ ଗାନ୍ଧାରୀଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ ଏବଂ ଦ୍ୱିତୀୟଟି ହେଉଛି ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବକୁ ଋଷିମାନେ ଦେଇଥିବା ଅଭିଶାପ। ଋଷିମାନଙ୍କର ଅପମାନ କରିବା ପରେ ଋଷିମାନେ ରାଗିଯାଇ ଶାମ୍ବକୁ ଅଭିଶାପ ଦେଇଥିଲେ। କହିଥିଲେ କି ତୁମର ଅହଙ୍କାର ପାଇଁ ତୁମର ସୁନ୍ଦର ସହର ପୁରା ଧ୍ୱଂସ ହୋଇଯିବ। ସବୁଠାରୁ ବଡ଼ କଥା ହେଉଛି, ପୁରାଣ କହେ ଗାନ୍ଧାରୀଙ୍କ ଅଭିଶାପର 36 ବର୍ଷ ପରେ ଦ୍ୱାରିକା ସମୁଦ୍ରରେ ଲୀନ ହୋଇଯାଇଥିଲା। ସମୁଦ୍ର ଭିତରେ ଥିବା ଏହି ଅବଶେଷକୁ ପ୍ରଥମେ ଭାରତର ବାୟୁସେନା ଆକାଶରେ ଉଡ଼ୁଥିବା ସମୟରେ ଦେଖିଥିଲେ। ଏହା ପୂର୍ବରୁ ଏହି ଦ୍ୱାରିକାକୁ ଏକ କାଳ୍ପନିକ ନଗରୀ ବୋଲି କୁହାଯାଉଥିଲା। ହେଲେ ଦ୍ୱାରିକାକୁ ନେଇ ଇତିହାସର ପ୍ରଥମ ଉଲ୍ଲେଖ ଗୁଜରାଟର ଭାବନଗରରେ ଷଷ୍ଠ ଶତାବ୍ଦୀରେ ପାଲିତାନା କପର ପ୍ଲେଟରେ ଲେଖାଥିବା ମିଳିଥିଲା। ତାପରେ ଲୋକଙ୍କୁ ଏହା ଉପରେ ବିଶ୍ୱାସ ହୋଇଥିଲା। ଏହାପରେ ଦ୍ୱାରିକାକୁ ନେଇ ଅଧିକ ଅନୁସନ୍ଧାନ ଆରମ୍ଭ କରାଯାଇଥିଲା। ପ୍ରଥମେ ଦ୍ୱାରିକାରେ ମିଳିଥିବା 9 ଶତାବ୍ଦୀର ଏକ ବିଶ୍ୱ ମନ୍ଦିରର ଅବଶେଷରୁ ଅନୁସନ୍ଧାନ ଆରମ୍ଭ ହୁଏ। ଖୋଜି ଖୋଜି ଅନୁସନ୍ଧାନକାରୀମାନେ ଆରବ ସାଗର ପାଖକୁ ଚାଲିଗଲେ, ଯାହାପରେ ଆରବ ସାଗରରୁ ମିଳିଥିଲା ଦ୍ୱାରିକାର ଭଗ୍ନାବଶେଷ, ଯେଉଁଥିରେ 560 ମିଟର ଲମ୍ବର କାନ୍ଥ ମିଳିଥିଲା, ଯାହାର ତିଆରି କରିବା ପ୍ରଣାଳୀ ମହାଭାରତର ଦ୍ୱାରିକା ବିବରଣୀରେ ମିଶିଛି। ଖାଲି ସେତିକି ନୁହଁ, ସେହି ସମୟର ବାସନକୁସନ ବି ମିଳିସାରିଛି, ଯାହା ପ୍ରମାଣ କରୁଛି ଦ୍ୱାରିକା ଆଜି ବି ସମୁଦ୍ର ଭିତରେ ଲୀନ ରହିଛି। ତେବେ ବହୁତ ଦ୍ୱାର ଥିବାରୁ ଏହି ନଗରୀର ନାମ ଦ୍ୱାରିକା ରଖାଯାଇଥିଲା। ଏହି ସହରର ଚାରିପଟେ ଲମ୍ବା ଲମ୍ବା କାନ୍ଥମାନ ଥିଲା, ଯେଉଁଥିରେ ବହୁତ ଦ୍ୱାର ମଧ୍ୟ ରହିଥିଲା। ସେହି ସବୁ ଦ୍ୱାର ଆଜି ବି ସମୁଦ୍ର ଭିତରେ ରହିଥିବା ଦେଖାଯାଏ। ଭାରତୀୟ ସମୁଦ୍ର ବୈଜ୍ଞାନିକଙ୍କ କହିବା କଥା ହେଉଛି, ଦେଶର ପଶ୍ଚିମ ତଟରେ ମିଳିଥିବା ଅବଶେଷ 9000 ବର୍ଷ ପୁରୁଣା ହୋଇଥାଇପାରେ। ସମୁଦ୍ର ଭିତରୁ ମିଳିଥିବା ଅବଶେଷକୁ ବିଦେଶକୁ ପରୀକ୍ଷା ପାଇଁ ପଠାଯାଇଥିଲା। ବିଦେଶୀ ବୈଜ୍ଞାନିକମାନେ ଏହା ବିଷୟରେ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମୁଦ୍ର ଭିତରରୁ ଚୂନପଥରର 200 ନମୁନା ଏକତ୍ରିତ କରାଯାଇଥିଲା, ଯାହାକି ବିଶେଷଜ୍ଞମାନେ ମନ୍ଦିର କି ଘରର କହୁଛନ୍ତି। ତେବେ ଦ୍ୱାରିକା ନଗରର ବୁଡ଼ିବାକୁ ନେଇ ଅନେକ କେହି ଅନେକ କଥା କୁହନ୍ତି। କେହି କହୁଛନ୍ତି ଏହା କୌଣସି ପ୍ରାକୃତିକ ଘଟଣା ପାଇଁ ହୋଇଛି, ଆଉ କେହି କେହି କହୁଛନ୍ତି ଦ୍ୱାରିକାକୁ ଏଲିୟନ ମାନେ ନଷ୍ଟ କରିଦେଇଛନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ଯେତେବେଳେ ବରଫ ତରଳିବାକୁ ଆରମ୍ଭ କରିଥିଲା, ସମୁଦ୍ର ପତନ ବଢ଼ିଥିଲା, ଯେଉଁଥିପାଇଁ ଅନେକ ସହର ସମୁଦ୍ରରେ ଲୀନ ହୋଇଯାଇଥିଲା, ଯେଉଁଥିରେ ଗୋଟିଏ ଥିଲା ଦ୍ୱାରିକା ନଗରୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ।